ବାରବାଟୀ ମ୍ୟାଚ୍ ବେଳେ ଲାଇଟ୍ କଟିଯିବା ଘଟଣା, ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା କ୍ରୀଡ଼ା ବିଭାଗ। ମ୍ୟାଚ୍ ସମୟରେ କାହିଁକି ଲାଇଟ୍ ବନ୍ଦ ହେଲା, ଉତ୍ତର ରଖିବାକୁ ଦିଆଗଲା ନିର୍ଦ୍ଦେଶ। ଉତ୍ତର ରଖିବା ପାଇଁ ଓସିଏକୁ 10 ଦିନର ସମୟ ଦେଇଛି କ୍ରୀଡ଼ା ବିଭାଗ। ବାରବାଟୀରେ ଓଡିଆଇ ମ୍ୟାଚ୍ରେ ବିଭ୍ରାଟ ନେଇ ତେଜୁଛି ରାଜନୀତି। କଡ଼ା ଭାଷାରେ ଟାର୍ଗେଟ କଲା ବିଜେଡି। ଓସିଏକୁ ଜବାବ ନ ମାଗି କ୍ରୀଡ଼ାମନ୍ତ୍ରୀ ନିଜେ ଦିଅନ୍ତୁ ଇସ୍ତଫା। ବିସିସିଆଇ ଓ ଓସିଏ ଉପରେ ନିଆଯାଉ ଆକ୍ସନ। ଘଟଣାକୁ ଅତ୍ୟନ୍ତ ଲଜ୍ଜାଜନକ କହିଲା କଂଗ୍ରେସ। ବିଜେପିର ଜବାବ, ମନ୍ତ୍ରୀ ଇସ୍ତଫା ଦାବି କରିବା ବିଜେଡିର ଡ୍ରାମା। ଭୁବନେଶ୍ୱର ଛାଡ଼ିଲେ ଭାରତ ଇଂଲଣ୍ଡ କ୍ରିକେଟ ଟିମ୍। ବାରବାଟୀ ଦିନିକିଆ ମ୍ୟାଚ୍ରେ ଭାରତର ବିଜୟ ପରେ ସ୍ୱତନ୍ତ୍ର ବିମାନ ଯୋଗେ ଉଭୟ ଟିମ୍ର ଅହମ୍ମଦାବାଦ ଯାତ୍ରା। 12ରେ ଅହମ୍ମଦାବାଦରେ ଖେଳିବେ ସିରିଜର ଶେଷ ମ୍ୟାଚ୍। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗୋପବନ୍ଧୁ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍ଟି ରାସ୍ତା ତଳକୁ ଖସିଯିବାରୁ 12 ଜଣ ଯାତ୍ରୀ ଆହତ। ତନ୍ମଧ୍ୟରୁ 3 ଜଣ ହୋଇଛନ୍ତି ଗୁରୁତର। ସମସ୍ତ ଆହତ ଓ ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା। ଦିଲ୍ଲୀରେ 36 ଛାତ୍ରଛାତ୍ରୀଙ୍କ ସହ ମୋଦି କଲେ ଚର୍ଚ୍ଚା। ସମସ୍ତ ରାଜ୍ୟରୁ ଯାଇଥିବା ଛାତ୍ରଛାତ୍ରୀଙ୍କ ସହ ଚର୍ଚ୍ଚା କରି ଟିପ୍ସ ଦେଲେ ମୋଦି। ଜୀବନରେ ପରୀକ୍ଷା ହିଁ ସବୁକିଛି, ଏକଥା ଭୁଲ ବୋଲି କହିଲେ ମୋଦି। ବ୍ୟାଟ୍ସମ୍ୟାନ୍ ପରି ଚାପରୁ ମୁକ୍ତ ରହିବାକୁ ଦେଲେ ଟିପ୍ସ। ମହାକୁମ୍ଭରେ ବୁଡ଼ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସଙ୍ଗମ ନଗରୀ ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇଲେ ରାଷ୍ଟ୍ରପତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଥିଲେ ଉପସ୍ଥିତ। ବୁଡ଼ ପକାଇବା ପରେ ଗଙ୍ଗା ଆଳତି କଲେ ରାଷ୍ଟ୍ରପତି। ଏବଂ ଆଜିଠୁ ମୋଦିଙ୍କ ଚାରିଦିନିଆ ବିଦେଶ ଗସ୍ତ। ଫ୍ରାନ୍ସ, ଆମେରିକା ଯିବେ ମୋଦି। ଦୁଇ ଦେଶର ରାଷ୍ଟ୍ରପତିଙ୍କ ସହ କରିବେ ଆଲୋଚନା। ଆସନ୍ତାକାଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ପ୍ୟାରିସରେ ଆୟୋଜିତ ଏଆଇ ଆକ୍ସନ କମିଟିରେ କରିବେ ସହ ଅଧ୍ୟକ୍ଷତା। ଅନ୍ୟପଟେ ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କରିବେ ଆଲୋଚନା।